ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଦୀଘି ଗ୍ରାମରେ ଅଛି। ଏଇ ସେଇ ଦୀଘି ଗ୍ରାମ ଯେଉଁଠି ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଦୀର୍ଘ 12 ବର୍ଷ କାଳ ଏଇଠାରେ ରହିଥିଲେ। ଏ ଗାଁକୁ ଲାଗି ଆଉ ଗୋଟିଏ ଗାଁ ଅଛି, ଅତାସାହି। ଅତାସାହି ଆଉ ଦୀଘି ମଝିରେ ଗୋଟିଏ ରାସ୍ତା। ଆଜି ଆମେ ଦୀଘି ମହିମା ଆଶ୍ରମ ବୁଲିବା, ଯେଉଁଟାକି ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଦୀର୍ଘ 12 ବର୍ଷ କାଳ ଏହି ଆଶ୍ରମରେ ବିତାଇଥିଲେ। ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ଦୀଘି ଗ୍ରାମରେ ଥିବା ଇଏ ହେଉଛି ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ଟୁଙ୍ଗି। ଚାଲନ୍ତୁ ଆଜି ବୁଲିବା। ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ସହିତ 56 ମୂର୍ତ୍ତିଆ ବକଳଧାରୀ ବାବାମାନଙ୍କର ମତ ପାର୍ଥକ୍ୟ ହେବାରୁ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ତା 11/2/1915 ମସିହାରେ ପବିତ୍ର ବ୍ରାହ୍ମଣୀ ନଦୀ ପାର ହୋଇ ଦୀଘି ଗ୍ରାମକୁ ଆସିଲେ। ଏଇ ଦେଖନ୍ତୁ ଦୀଘିରେ ଥିବା ମହିମା ଆଶ୍ରମ। ଏଇଠି ଦେଖନ୍ତୁ, ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଏକ ସୁନ୍ଦର ପ୍ରତିଛବିଟିଏ ଏ କାନ୍ଥରେ ଚିତ୍ରିତ କରାଯାଇଛି। ଏ ହେଉଛନ୍ତି ସିଦ୍ଧ ବଡ଼ କୃପାସିନ୍ଧୁ ବାବା। ଦୀଘି ଗ୍ରାମର ଭକ୍ତମାନଙ୍କୁ ଏକାଠି କରି ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏକ ନୂତନ ଆଶ୍ରମ ନିର୍ମାଣ କରି ଦୀର୍ଘ 12 ବର୍ଷ ଏହି ଦୀଘି ଗ୍ରାମରେ ରହିଥିଲେ। ଢେଙ୍କାନାଳର ରାଜା ଶଙ୍କର ପ୍ରତାପ ମହୀନ୍ଦ୍ର ବାହାଦୁର ବାବାଙ୍କ ପାଖକୁ ଆସି ବୁଝାଇ ସୁଝାଇ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କୁ ଜୋରନ୍ଦା ନେଇଥିଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଦୀଘି ଗ୍ରାମରେ ଥିବା ଇଏ ଟୁଙ୍ଗି। ଟୁଙ୍ଗିଟି କାଳକ୍ରମେ ଏକ ଛୋଟିଆ ମନ୍ଦିର ରୂପରେ ଗ୍ରାମବାସୀମାନେ ଏହାକୁ ନିର୍ମାଣ କରିଛନ୍ତି। ଇଏ ହେଉଛି ଦୀଘି ଗ୍ରାମରେ ଥିବା ଏ ଆଶ୍ରମ। ଏଠି କିଛି ଘର ବି ଅଛି, ଏ ବିଷୟରେ ଆଗକୁ ଆଲୋଚନା କରିବା। ବନ୍ଧୁମାନେ, ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କୁ ଲୋକମାନେ ଦ୍ୱିତୀୟ ମହିମା ସ୍ୱାମୀ ଭଳି ସମ୍ମାନ ପ୍ରଦର୍ଶନ କରୁଥିଲେ। ଏଇ ଦେଖନ୍ତୁ ବନ୍ଧୁମାନେ, ବିଶ୍ୱ ଭାରତୀୟ ପରିବ୍ରାଜକ ସନ୍ନ୍ୟାସୀ ଶ୍ରୀ ଶ୍ରୀ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ଆଶ୍ରମ। ଏଇ ଦେଖନ୍ତୁ, ବାବା ଆସିଲେଣି, ନୀତି ଦାୟିତ୍ୱରେ ଥିବା ଇଏ ବାବା। ଚାଲନ୍ତୁ ଆଜି ଦେଖିବା ଦୀଘି ମହିମା ଆଶ୍ରମରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଯେଉଁ ଟୁଙ୍ଗି ଦୀଘି ଗ୍ରାମରେ ଅଛି, ସେଠି କିପରି ରୀତିନୀତି ଅନୁଯାୟୀ ଦୈନିକ ପୂଜା କରାଯାଉଛି। କୁହାଯାଏ ଏଇଠାରେ ବି ତିନିଥର ଦୈନିକ ନୀତି ହେଉଛି। ଚାଲନ୍ତୁ ଆଜି ନୀତି ଦେଖିବା ଏବଂ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର କ'ଣ କ'ଣ ସବୁ ସ୍ମୃତି ଅଛି, କ'ଣ ସନ୍ତକ ଅଛି, ସେ ବିଷୟରେ କିଛି ଆଲୋଚନା କରିବା। ଏ ଦେଖନ୍ତୁ, ବାବା ଜଣକ କେଡ଼େ ସୁନ୍ଦର ଭାବରେ ମନ୍ଦିରଟିକୁ ସଫା କରିଦେଲେ। ଏ ହେଉଛି ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି। ଚାଲନ୍ତୁ ବନ୍ଧୁମାନେ, ଆଜି ଦେଖିବା ଏହି ଟୁଙ୍ଗିରେ କିପରି ଦୈନିକ ନୀତି ହେଉଛି।
ଏଠି କ'ଣ ଆଜ୍ଞା ନୀତି ହବ? ଦିନକୁ ତିନିଥର ନୀତି ହେଉଛି?
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମଧ୍ୟାହ୍ନକାଳୀନ ବ୍ରହ୍ମ ଅଲେଖ ଶୂନ୍ୟ ବ୍ରହ୍ମ ଶୂନ୍ୟ ପରମ
ଆପଣଙ୍କ ନାଁ ଟିକେ ଆଜ୍ଞା କ'ଣ କହିଲେ?
ଭୀମସେନ ନାୟକ ଆଜ୍ଞା।
ଏଠି ଦୀକ୍ଷିତ ଅଛନ୍ତି?
ଆଜ୍ଞା।
ପ୍ରତ୍ୟେକ ଦିନ ନୀତି କରୁଛନ୍ତି?
ନୀତି ପ୍ରତ୍ୟେକ ଦିନ ଆଜ୍ଞା।
ଆପଣ କହିବେ ଆଜି ବଡ଼ କୃପାସିନ୍ଧୁ ବାବାଙ୍କର ଇତିହାସ କ'ଣ, ଏଇ ମନ୍ଦିର କେବେ କେମିତି କେବେ ନିର୍ମିତ ହେଇଥିଲା?
ଆଜ୍ଞା, ବୃନ୍ଦାବନ ଦାସ ଆଉ ନବ ଦାସ, ଏଇ ପୁରାତନ ସାଧୁମାନେ ଆସି କୃପାବାଙ୍କର ଆଶ୍ରମରେ ପ୍ରବେଶ କରି ଏଇ ମଠଟିକି ଆରମ୍ଭ କରିଥିଲେ। କିନ୍ତୁ ଉଦଯାପନ ଆଉ ସ୍ଥାପନ କରିଥିଲେ କୃପା ବାବା।
କୃପାସିନ୍ଧୁ ବାବା।
କୃପାସିନ୍ଧୁ ବାବା, ବଡ଼ ସିଦ୍ଧ ବଡ଼ କୃପାସିନ୍ଧୁ ବାବା।
ହୁଁ ହୁଁ
ଆଜ୍ଞା।
ସିଧା ବଡ଼ କୃପାସିନ୍ଧୁ ବାବା କେତେ ବର୍ଷ ରହିଥିଲେ?
12 ବର୍ଷ ଆଜ୍ଞା ଥିଲେ। ଦୀଘିରତା ସାହି ମିଳିତ ଟୁଙ୍ଗିରେ ସେ ପାଖେ ଗୋଟିଏ ଟୁଙ୍ଗି ଥିଲା, ମଠ ଥିଲା। ଏପଟେ ଗୋଟିଏ ମଠ ଥିଲା, ଚାଳ ଘର ଆଜ୍ଞା ଥିଲା।
ସେପଟ ମାନେ କୋଉ ପଟେ?
ରତା ସାହି ପଟେ ଆଜ୍ଞା।
ସେଟା କୋଉଠି, କେତେ ବାଟ?
ଏଇଟା ଆଜ୍ଞା ଏଇ ତ ପାଖାପାଖି ଆଉ। ନିକଟବର୍ତ୍ତୀ ଆମର।
ଇଏ କୋଉ ପାଣି ବର୍ତ୍ତମାନ, ଏଇ ଯୋଉ ଚନ୍ଦନ ପାଣି ବର୍ତ୍ତମାନ ସିଞ୍ଚନ ହେଲା?
ଆଜ୍ଞା।
ଇଏ କ'ଣ ହଉଛି?
ଏ ଆଜ୍ଞା ନୀତିରେ, ମଧ୍ୟାହ୍ନକାଳୀନ ନୀତିରେ ଲାଗୁଛି।
ଇଏ ବର୍ତ୍ତମାନ ଇଏ କି ପାଣି?
ଆଜ୍ଞା, ଇଏ ଅଗୁରୁ, ଶ୍ରୀକର୍ପୂର ଆଉ ଚନ୍ଦନ, ଏଇ ସବୁ ପାଣିରେ ପ୍ରଭୁଙ୍କର ସ୍ଥାନ ମାର୍ଜିତ ହବ।
ସେଇ ଘରଟି ଆଜ୍ଞା କ'ଣ ଯୋଉଠି ପାଣି ପକେଇଲେ?
ଆଜ୍ଞା, ଧୁନି ମନ୍ଦିର।
ଧୁନି ମନ୍ଦିର।
ସେଟା ଧୁନି ମନ୍ଦିର ହେଇନାହିଁ ବୋଲି ଏଠି ଖାଲି ଧୁନି ସ୍ଥାପନ କରିକି କରାଯାଇଛି। ଦ୍ୱିତୀୟକାଳୀନ ପରମ ପରମ ପିତା ଜଗତେଶ୍ୱର।
ସମଲେଖ।
ମହିମା ସଖ୍ୟ ଅନୁରସ୍ୟ ପ୍ରତିଷ୍ଠା ବିଶୁଦ୍ଧନ ଭାବ ଭାଗବତ ନିର୍ମାଣ ପରମ ଶରଣ ପ୍ରପଞ୍ଚ ପ୍ରଭୁଙ୍କର ଜ୍ଞାନ କରୁଣାଗ୍ରସ୍ତ ପ୍ରଭୁନନ୍ତ ସତ୍ୟ ମମାନ୍ତଙ୍କରସ୍ତତ୍ୱାତ୍ମକପନಂ ସନ୍ତଦାଶରଣ ତୁମାତ୍ମାନ ସତ୍ୟ ସ୍ୱରୂପಂ ସତ୍ତା ପ୍ରାପ୍ନାନ୍ତରଣ ପରମ ଭକ୍ତ ଶରଣ ଭବତୁ ତ ପ୍ରସାଦ କନ୍ଦେ ଗୁରୁତର ଭବାନ ଚତୁରାତ୍ମ ସବଧି ହୃଦୟ ଗ୍ରନ୍ଥମ ସୁଖಂ ଶରଣ ତପଲଦାନ ମହାବ୍ରହ୍ମ ମହିମାନାୟଲେ ଶୂନ୍ୟ ବ୍ରହ୍ମ ମହିମାନଲେ ଅଖଣ୍ଡ ବ୍ରହ୍ମ ମହିମାନାୟଲେ ପରମ ବ୍ରହ୍ମ ପାସନ ରକ୍ଷା ବ୍ରହ୍ମ ମହିମାନାୟଲେ ଶୂନ୍ୟ ବ୍ରହ୍ମ ଶୂନ୍ୟବାସୀ।
ଆଜ୍ଞା।
ସିଦ୍ଧ ସାଧୁ ଅନନ୍ତକୋଟି ବୈଷ୍ଣବ ଦଶ ଦିଗ
ଆପଣ ନାହାନ୍ତି?
ରକ୍ଷା ବ୍ରହ୍ମ ମହିମାନାୟଲେ ବ୍ରହ୍ମ ମହିମାନାୟଲେ ସର୍ବଜୀବ ଜଗତ ରକ୍ଷା ମହାବ୍ରହ୍ମ ମହିମାନାୟଲେ ପ୍ରଭୁ ପରମ ବ୍ରହ୍ମ ପରମ ଅଖଣ୍ଡ ବ୍ରହ୍ମଙ୍କ ପାସନ ରକ୍ଷା, ରକ୍ଷା ଶୂନ୍ୟ ବ୍ରହ୍ମଙ୍କ ଦାହ ବ୍ରହ୍ମ ମହିମାନଲେ ଅପରିପରିଗ୍ରହଣ କର ବ୍ରହ୍ମ ମହିମାନାୟଲେ ପରମ ବ୍ରହ୍ମ ପରମ ପିତା ଜଗତେଶ୍ୱର ଜଗତ ଶ୍ରୀପାଦ ରକ୍ଷା ରକ୍ଷା ବ୍ରହ୍ମ ମହିମାନାୟଲେ ଦାତା ଭକ୍ତାଙ୍କର ସର୍ବସ୍ୱ ବ୍ରହ୍ମ ମହିମାନାୟଲେ ରକ୍ଷା ବ୍ରହ୍ମ ମହିମାନାୟଲେ ପରମ ବ୍ରହ୍ମଙ୍କ ପାସନ ରକ୍ଷା ବ୍ରହ୍ମ ମହିମାନାୟଲେ ଆୟମାଦିକ ପାସନ ରକ୍ଷା ବ୍ରହ୍ମ ମହିମାନାୟଲେ ଗୁରୁପୀଠ ରକ୍ଷା ମହାବ୍ରହ୍ମ ମହିମାନଲେ ଶୂନ୍ୟ ବ୍ରହ୍ମ ଶୂନ୍ୟବାସୀ ପରମ ବ୍ରହ୍ମ ପରମ ବ୍ରହ୍ମ ମହିମାନାୟଲେ ପରମ ବ୍ରହ୍ମ ପରମ ପିତା ଅରେ ବାବା ସିଦ୍ଧ ସାଧୁ ରକ୍ଷା ହଉ, ରକ୍ଷା ହଉ, ରକ୍ଷା ହଉ। ଆପଣଙ୍କର ନାମ ଧାମ ରକ୍ଷା ହଉ, ଆପଣଙ୍କର ରକ୍ଷା ହଉ, ଆପଣଙ୍କର କୀର୍ତ୍ତି ରକ୍ଷା ହଉ। ଶୂନ୍ୟ ଶୂନ୍ୟବାସୀ ପରମ ବ୍ରହ୍ମ ପରମ ପିତା ଜଗତେଶ୍ୱର ଜଗତ ଶ୍ୟାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭବେत्। ବ୍ରହ୍ମ ମହିମାନାଜ ଲେଖ ପରମ ବ୍ରହ୍ମ ପରମ ପିତା ଜଗତେଶ୍ୱର ଜଗତ ସ୍ୱାମ ଅବପାଦ ଶରଣ ରକ୍ଷା ହବ ମୁକ୍ତି ଦାତା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ବାବା ଅବଧୂତ ବିଦ୍ମହେ ଧୀମହି ତନ୍ନଃ ପ୍ରଚୋଦୟାତ୍। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାତ୍। 64 ସିଦ୍ଧ ସାଧୁ ଅନନ୍ତ କୋଟି ବୈଷ୍ଣବ ଦଶ ଦିଗପାଳ 33 କୋଟି ଦେବ ବିଦ୍ମହେ ଧୀମହି ଧିୟୋ ନ ପ୍ରଚୋଦୟାତ୍। ପରମ ବ୍ରହ୍ମ ଶ୍ରୀପାଦ ଶରଣ ଅଖଣ୍ଡ ବ୍ରହ୍ମ ଶରଣ ଶୂନ୍ୟ ବ୍ରହ୍ମ ଶରଣ ଗୁରୁ ବ୍ରହ୍ମ ଶରଣ। ଆଜ୍ଞା, ଝାଡ଼ୁଟା ମାରି ମୁଁ ଘରକୁ ଆଣୁଛି। ଅଖଣ୍ଡ ବ୍ରହ୍ମ ପ୍ରବାହ ବ୍ରହ୍ମ ମହିମାନାଜଲେ ଶୂନ୍ୟ ବ୍ରହ୍ମ ପ୍ରବାହ ପରମ ବ୍ରହ୍ମ ପ୍ରବାହ ମହାମହିମା ପ୍ରବାହ ବୋଲେ ମହିମା ଶୂନ୍ୟ ବ୍ରହ୍ମ ଶୂନ୍ୟ ପରମ ବ୍ରହ୍ମ ପରମ ସ୍ୱାମୀ।
ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଦୀଘି ଗ୍ରାମରେ ପ୍ରବେଶ କରିଥିଲେ ସିଦ୍ଧ ବଡ଼ କୃପାସିନ୍ଧୁ ବାବା।
ସେଦିନ 11/2/1915 ମସିହାର ଇଏ କଥା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବାବା ଜଣଙ୍କ ପ୍ରଣାମ କରୁଛନ୍ତି। ଚାଲନ୍ତୁ ଆଗକୁ ବାବାଙ୍କ ସହିତ କିଛି ଆଲୋଚନା କରିବା। ଗୁରୁ ମହିମା ଅଲେଖ।
ବାବା, ଆପଣଙ୍କ ନାଁ ଟିକେ କହିଲେ।
ଭୀମସେନ ନାୟକ ଆଜ୍ଞା।
ଏ ଯେଉଁ ଦୀଘିର ଯେଉଁ ଆଶ୍ରମଟି ଟୁଙ୍ଗିଟି ଅଛି, ୟାର ଇତିହାସ କ'ଣ ଟିକେ କହିଲେ।
ଆଜ୍ଞା, ଏଠିକେ ଅଷ୍ଟମୀ ତିଥି ଫାଲ୍ଗୁନ ମାସ 1915 ମସିହାରେ କୃପା ବାବା ବିରାଜମାନ କରିଥିଲେ। ଏଠି ଆସି କିଛି ଭକ୍ତମାନଙ୍କୁ ରୁଣ୍ଡ କରି ଏଠି ଗୋଟିଏ ମଠ ସ୍ଥାପନ କରିଥିଲେ। ଦୀଘି ଆଉ ରତାସାହିରେ ଯୋଡ଼ିଏ ମଠ ସ୍ଥାପନ କରିଥିଲେ। ଦୀଘିରେ ବତୀ ମନ୍ଦିର ଆଉ ରତାସାହିରେ ଧୁନି ମନ୍ଦିର। ବତୀ ମନ୍ଦିର ବର୍ତ୍ତମାନ କାର୍ଯ୍ୟକାରୀ ଚାଲିଛି, ଆଉ ଧୁନି ମନ୍ଦିର ଦୀଘିରେ ସେଇ ପାର୍ଶ୍ୱବର୍ତ୍ତୀ ଗୋଟିଏ ଜାଗାରେ କରାହେଇଛି। ଆଉ ବର୍ତ୍ତମାନ ତିନି ବେଳରେ ବତୀ ବି ସେଠି ଲାଗିପାରୁଛି ଦୀଘିରେ।
ଦୀଘିରେ ତିନିଥର ନୀତି ହେଉଛି?
ଆଜ୍ଞା।
ଏଠି କ'ଣ କ'ଣ ସବୁ ହୁଏ ଆଉ ମାନେ ଏଠି କ'ଣ କ'ଣ ମେଳା ହୁଏ?
ଆଜ୍ଞା, କାର୍ତ୍ତିକ ପୂର୍ଣ୍ଣିମା ବା ଚତୁର୍ଦ୍ଦଶୀ ପାଳନ ହୁଏ, ବୈଶାଖ ପାଳନ ହୁଏ, ଆଉ ମାଘ ମାସ ବି ପାଳନ ହୁଏ। ଆଉ ବାବାଙ୍କର ସେ ଯୋଉ ଅଷ୍ଟମୀ ତିଥିଟା, ସେଇଟାକୁ 2 ବର୍ଷ ହେଲା ଲାଗିକିରି ଚେଷ୍ଟା କରିକିରି ପାଳନ କରାଯାଉଛି।
ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଏଇଠି କ'ଣ ସ୍ମୃତି ଅଛି କି? ଏମିତି କିଛି ବାବା ବ୍ୟବହାର କରୁଥିବା ତାଙ୍କର ବରଡ଼ା ବାଡ଼ି ହେଲା କି?
ଆଜ୍ଞା, ବରଡ଼ା ଟିକେ ଥିଲା।
ଆଉ କ'ଣ ଅଛି?
ନା, ଆଉ ଆଜ୍ଞା କିଛି ନାହିଁ।
ବରଡ଼ା ବାଡ଼ି ଅଛି?
ବରଡ଼ା ବାଡ଼ି ଅଛି।
ଆଉ ଦେଖି ହବ?
ଦେଖି ହବନି ଆଜ୍ଞା, ସେ ନଷ୍ଟ ହେଇଗଲାଣି, ତାକୁ ଆମେ ଚାଦା ଉପରେ ଥୋଇ ଦେଇଛୁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଅଛି?
ଆଉ ଘଣ୍ଟ ଅଛି, ଶଙ୍ଖ ଅଛି, ଆଉ ଝାଡ଼ବତୀ ଅଛି।
ବାବା ବ୍ୟବହାର କରୁଥିବା ଝାଡ଼ବତୀ ଅଛି?
ଆଜ୍ଞା।
ଦେଖି ହବ?
ହଁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଅଛି?
ଆଉ ତାଙ୍କର ହାଣ୍ଡି ହଣ୍ଡା ଅଛି, କିଛି ବିଭିନ୍ନ ପ୍ରକାର ଅଛି ଆଉ।
ସେ ଯୋଉ ରତା ସାହି ଯୋଉଟା କହୁଛନ୍ତି, ଏଇଠୁ କେତେ ବାଟ?
ସେଟା ଆଜ୍ଞା ନିକଟବର୍ତ୍ତୀ।
ସେଟା ଦେଖିବା?
ହଁ, ଦେଖି ହବ।
ଚାଲନ୍ତୁ, ଆମକୁ ଟିକେ ସେ ଝାଡ଼ବତୀ ଦେଖେଇଦେବେ।
ଆଜ୍ଞା।
ଚାଲନ୍ତୁ, କୋଉଠି ଅଛନ୍ତି ଟିକେ ଦେଖେଇଦେବେ।
ଆଜ୍ଞା।
ଆଚ୍ଛା, ଏଇ ମନ୍ଦିର ସ୍ଥାପିତ ହେବାର ଇତିହାସ କିଛି ଜାଣିଛନ୍ତି?
ଇଏ ଆଜ୍ଞା ନବଦାସ ବାବା, ବୃନ୍ଦାବନ ବାବା। ଏ ଯେତେବେଳେ ଆମେ ସେତେବେଳେ ଖୁବ ଜୋରରେ 4-5 ବର୍ଷର ହେଇଥାଉ, ସେଇ ସମୟରେ ଆମ ବଡ଼ ବାପାଙ୍କ ସାଙ୍ଗରେ ଆମେ ଆସି ଏ କାର୍ଯ୍ୟରେ ଆଜ୍ଞା ଆମେ ବି ପ୍ରବେଶ କରିଛୁ। ଏ କାର୍ଯ୍ୟ ସେଇଦିନଠୁ ଆମେ ବାବାଙ୍କ କାର୍ଯ୍ୟରେ ରହିଛୁ ଆଉ ସେଇ ଦୀକ୍ଷାରେ ବି ଦୀକ୍ଷିତ ହେଇଛୁ।
ଆପଣ ଏଇ ଦୀଘି ଗ୍ରାମର ଗ୍ରାମବାସୀ?
ଆଜ୍ଞା।
ବଡ଼ କୃପାସିନ୍ଧୁ ବାବାଙ୍କ ପରେ ଏଠି କିଏ ନୀତି କରୁଥିଲେ?
ବଡ଼ ବାବା ନବଦାସ ବାବା।
ନବଦାସ ବାବା।
ଆଜ୍ଞା।
ତାଙ୍କ ଦେହାନ୍ତ କେବେ ହେଲାଣି?
ତାଙ୍କ ଦେହାନ୍ତ ଆଜ୍ଞା ହେଇଗଲାଣି ବହୁତ ଦିନ।
ତାପରେ?
ତାପରେ ଆସିଲେ ବାଲ୍ମୀକି ଦାସ।
ବାଲ୍ମୀକି ଦାସ, ଆଚ୍ଛା।
ଆଜ୍ଞା।
ସିଏ ଦେହାନ୍ତ ହେଇଗଲେଣି?
ସେ ବି ଆଜ୍ଞା ଦେହାନ୍ତ ହେଇଗଲେଣି।
ଆଚ୍ଛା, ତାପରେ?
ବର୍ତ୍ତମାନ ରଘୁବର ବାବାଙ୍କ ପରାମର୍ଶରେ ଏ ମଠ ତିନିଥର ବତୀ ଲଗା ଚାଲିଛି।
ରଘୁବାବା ମାନେ କୌପିନଧାରୀ ସମାଜ ଜୋରନ୍ଦା?
ଜୋରନ୍ଦା।
ସିଏ ଆସିଛନ୍ତି, ଅଛନ୍ତି ତ ଏଠି?
ଆଜ୍ଞା।
ଏଠି ଦିନକୁ ତିନିଥର ନୀତି ହେଉଛି?
ଆଜ୍ଞା।
ଆଚ୍ଛା, ଚାଲନ୍ତୁ, ଆପଣ ସେ ଝାଡ଼ାବତୀ ଟିକେ ଦେଖେଇଦେବେ। ଆସନ୍ତୁ, କୁଆଡ଼େ ଅଛି କହିଲେ? ଆଉ ଘଣ୍ଟ?
ଏଇଟା ତ ଘଣ୍ଟ, ଏଇଟା ଟଙ୍ଗା ହେଇଛି।
ସେଇ ଯୋଉ ଘଣ୍ଟଟା?
ଆଜ୍ଞା।
ଆରେ କେତେ ଲୋକ ଅଛନ୍ତି ମହିମା ଧର୍ମରେ ଦୀକ୍ଷିତ?
200ରୁ 250 ଭଳିଆ ଲୋକ ଥିବେ।
ଭକ୍ତ ଅଛନ୍ତି?
ଆଜ୍ଞା।
ବିରାଟ ବଡ଼। କେତେ କେବେ କେବେ ମେଳାରେ ଲୋକ ସମାଗମ ହୁଏ, ବହୁତ ଲୋକ ଆସନ୍ତି?
ହଁ ଆଜ୍ଞା, ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଆଜ୍ଞା ଏ ଜାଗା ଖଣ୍ଡକ ଭରପୁର ହୋଇଯାଏ।
ଆଚ୍ଛା, ଏଇ ଯୋଉ ନୀତି ଏଠି ହଉଛି ଦିନକୁ ତିନିଥର, ଦିନ ଘିଅ ପଡୁଛି, ଯେମିତି ନୀତି ନିୟମ, ଏଠି ପଇସା କୋଉଠୁ ଆସୁଛି?
ସେ ଆଜ୍ଞା ପ୍ରଭୁଙ୍କର ଇଚ୍ଛା, ସମସ୍ତ ଦାତା ଭକ୍ତମାନେ ଦେଉଛନ୍ତି।
ଦାଦା ଭକ୍ତ ଦଉଛନ୍ତି?
ଆଜ୍ଞା।
ଆଚ୍ଛା, ସେ ଝାଡ଼ଟା କୋଉଠି ଅଛି ଟିକେ ଦେଖେଇ ହବ?
ଆଜ୍ଞା, ଏଇ ଘରେ ଏଇ କଣରେ ଅଛି।
ଚାଲନ୍ତୁ, ଟିକେ ଦେଖେଇ ଦେଉନାହାନ୍ତି, ବାହାରକୁ ଆଣିକି ଟିକେ ଦେଖାନ୍ତୁ।
ଆଜ୍ଞା।
ଏଇ ଝାଡ଼?
ଆଜ୍ଞା।
ମାନେ ଏ ଯେତେବେଳେ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଥିଲେ ସେଇ ସମୟର ଝାଡ଼?
ଆଜ୍ଞା।
ମାନେ 1915 ମସିହାର?
15 ମସିହା।
ଇଏ କେବେ ଲାଗେ?
ଇଏ ଆଜ୍ଞା ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଲାଗିବ।
ପ୍ରତ୍ୟେକ ଚତୁର୍ଦ୍ଦଶୀ?
ଆଜ୍ଞା।
କାର୍ତ୍ତିକ ଚତୁର୍ଦ୍ଦଶୀ ବଡ଼ ଆକାରରେ ପାଳନ ହୁଏ?
ଆଜ୍ଞା।
ବୈଶାଖ ଚତୁର୍ଦ୍ଦଶୀ?
ଆଜ୍ଞା।
ଆମର ଜୋରନ୍ଦା ମେଳା ସମୟରେ ଯେତେବେଳେ ଜୋରନ୍ଦା ମାଘ ମେଳା ହୁଏ, ଏଠି କ'ଣ ହୁଏ?
ଏଠି ଆଜ୍ଞା ଦଶମୀ ଆମେ ତପୋବନରେ ପାଳନ କରୁ, ମହିମା ଗାଦିରେ ଚତୁର୍ଦ୍ଦଶୀ ପାଳନ କରୁ। ଏଠି ଆମର ପୂର୍ଣ୍ଣିମାଟାକୁ ପାଳନ କରୁ।
ଆଜ୍ଞା, ଏଇ ଘର ଗୁଡ଼ିକ କ'ଣ?
ସାଧୁ ରହିବା ନିମିତ୍ତ ଏଇ ଘର ବଖରିକ ହେଇଛି। ଆଉ ନୀତିଗୃହ ଆଜ୍ଞା ତା ମଝିଟା ହେଇଛି।
ନୀତିଗୃହ?
ଆଜ୍ଞା।
ଆଚ୍ଛା, ଆସୁନାହାନ୍ତି, ଟିକେ ଦେଖେଇଦେବେ, ଆସନ୍ତୁ, ପାଖକୁ ଆସନ୍ତୁ।
ଏଠି ସାଧୁ ମୂର୍ତ୍ତି ରହୁଛନ୍ତି। ଆଉ ଏ ଘରରେ ଆଜ୍ଞା ନୀତି ଉପକରଣ ଜିନିଷ ସବୁ ରହୁଛି। ଆଉ ସେ ଘରେ ବିଶେଷ ସାଧୁ ମାନେ ଆସିଲେ ସେ ଘରେ।
ସାଧୁମାନେ ଆସିଲେ ରହୁଛନ୍ତି।
ଆଜ୍ଞା।
ସିଦ୍ଧ ଭାରତୀୟ ପରିବ୍ରାଜ ସନ୍ନ୍ୟାସୀ ଶ୍ରୀ ଶ୍ରୀ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ଆଶ୍ରମ।
14।
64 ସିଦ୍ଧ ବାବାମାନଙ୍କ ମଧ୍ୟରେ ବଡ଼ କୃପାସିନ୍ଧୁ ବାବା ମୁଖ୍ୟ ଥିଲେ। ବାବା 5/4/1937 ମସିହାରେ ଚୈତ୍ର କୃଷ୍ଣପକ୍ଷ ନବମୀ ତିଥିରେ ମହିମା ଗାଦି ଆଶ୍ରମ ମଣ୍ଡଳରେ ଦେହତ୍ୟାଗ କରିଥିଲେ। ଚାଲନ୍ତୁ ବନ୍ଧୁମାନେ, ଦୀଘି ଆଶ୍ରମ ବିଷୟରେ ରଘୁ ବାବାଙ୍କ ସହିତ କିଛି ଆଲୋଚନା କରିବା। ଗୁରୁ ମହିମା ଅଲେଖ।
ଆଜ୍ଞା ଶରଣ।
ଅଲେଖ ମହିମା।
ବାବା ଆଜ୍ଞା, ଏ ଯେଉଁ ଦିଘିରେ ଯେଉଁ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗିଟି ଅଛି, ୟାର ଇତିହାସ କ'ଣ ଟିକେ କହିଲେ? ଇଏ କେବେ ସ୍ଥାପିତ ହେଲା?
ଗୁରୁ ମହାବ୍ରହ୍ମ, ବିଶ୍ୱର ମଙ୍ଗଳ ହଉ, ଜଗତବାସୀ ମହାବ୍ରହ୍ମ। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଦୀଘି ମୌଜାରେ 1915 ମସିହାରେ ଆସିକି ପ୍ରବେଶ କଲେ। ବାବା ଏ ଗାଁରେ ଭକ୍ତମାନଙ୍କୁ ଧର୍ମ ଦୀକ୍ଷା ଦେଇ ଏଠି ଧର୍ମ ପ୍ରଚାର ପ୍ରସାର କଲେ। ବାବାଙ୍କର ଗୁରୁ ଆଜ୍ଞା ନୀତି ଅନୁସାରେ ସେ ତ ଉଦାରମତି ସାଧୁ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଲତା ଦୀଘି ରତାସାହି ମୌଜାରେ ରହି ଏଇଠି ଗୋଟେ ରାତି, ଦୀଘି ମୌଜାରେ ଗୋଟେ ରାତି ରହିଲେ, ରତାସାହି ମୌଜାରେ ଗୋଟେ ରାତି ରୁହନ୍ତି। ତେଣୁ ଯେଉଁଟା ମହିମା ଧର୍ମରେ ଅଛି, ଗୁରୁ ଆଜ୍ଞା ନୀତି ଅନୁସାରେ ଘରକୁ ମୁଠିଏ ଭିକ୍ଷା, ଗ୍ରାମକୁ ରାତିଏ, ଆଜ୍ଞା ପାଳିଥିବ ପିଣ୍ଡେ ପ୍ରାଣ ଥିବା ଯାଏ, ଦେହ ଅନ୍ତେ ପ୍ରବସିବ ବିଷ୍ଣୁ ଗର୍ଭଗତେ। ତେଣୁ ବାବା ଗୁରୁ ଆଜ୍ଞା ନୀତି ଅନୁସାରେ ମହିମା ଗୋସାଇଙ୍କର ପଟଶିଷ୍ୟ, ଦ୍ୱିତୀୟ ମହିମା ସ୍ୱାମୀ। ତେଣୁ ସେଇ ମହିମା ଗୋସାଇଙ୍କର ଦ୍ୱିତୀୟ ମହିମା ଗୋସାଇ ଭାବରେ ଧର୍ମ ପ୍ରଚାର କରି ଦୀଘି ମୌଜାରେ ସେ ଅତିବାହିତ କରିଥିଲେ ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ।
12 ବର୍ଷ କାଳ ଏଇଠି ରହିଥିଲେ?
ହଁ।
ବାବାଙ୍କର କିଛି ସ୍ମୃତି ଅଛି ଏଇ ଗାଁ, ଏଇଠି ମନ୍ଦିରରେ, ମଠରେ?
ହଁ, ଟୁଙ୍ଗି ଅଛି ତାଙ୍କର।
ଟୁଙ୍ଗି ଅଛି।
ଟୁଙ୍ଗି।
ଆଉ ଏ ଯୋଉ ତାଙ୍କର ବରଡ଼ା ବାନା ହେଲା କି କଠଉ ହେଲା କି ବେତବାଡ଼ି ହେଲା, ଏମିତି କିଛି?
ସେ ଭକ୍ତମାନେ କହିବେ। ଏଠି ବାବା ଆମକୁ ଆମର ସେ ଯୋଉ ମଦନ ବେହେରା ଭକ୍ତ ବୋଲି ଜଣେ ଥିଲେ, ସେ ଦୀଘିରୁ ଆରୁଣା ଉଠି ଯାଇଛନ୍ତି। ବାବାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ଥିରୁତୁରାଣୀ ସେ ଯୋଗେଇଥିଲେ। ଏଇ ଯୋଉ ଥିରୁତୁରାଣୀ, ମହିମା ଗୋସାଇଙ୍କର ଆଜ୍ଞା ଅଛି, ଯିଏ ପବିତ୍ର ପାଇବ, ପବିତ୍ର ହଉଛି ପାଞ୍ଚନ ଗୋମୟ ପବିତ୍ର, ଆଉ ଭାତ ହଉଛି ମୁକ୍ତା। ପବିତ୍ର ହଉଛି ପାଞ୍ଚନ, ରେଣୁ ହଉଛି ବଟିକା, ଭାତ ହଉଛି ମୁକୁତା। ଏଇଟା ବାବାଙ୍କ ଆଜ୍ଞା। ତେଣୁ ବାବା କହନ୍ତି, ଆଲୋ ଏଇ ସୃଷ୍ଟି ହଉଛି ଇଏ ମହିମା ଗୋସାଇଙ୍କର। ଧୋବା କହୁଛି ମୋ ଗାଁ, ଭଣ୍ଡାରୀ କହୁଛି ମୋ ଗାଁ, ଗାଁ ଯାହାର ନାଁ ତାହାର, ସବୁ ଶୂନ୍ୟ ପ୍ରଭୁଙ୍କର, ସେହି ଜଣକ ଚୂଡ଼ାମାଣକ। ଏଇଭଳିଆ ଉଦାହରଣ ଦେଇକି ଭକ୍ତମାନଙ୍କୁ ବାବା ପ୍ରତିବୋଧ କରନ୍ତି। ବାବାଙ୍କର ଯୋଉ ଉଦାର ଚିନ୍ତାଧାରା, ଉଦାର ଭାବଧାରା, ଭକ୍ତମାନଙ୍କୁ ସେ ଆଶୀର୍ବାଦ ଦେଇକିରି ଧର୍ମ ପ୍ରଚାର କରିକି ତାଙ୍କର ଏଇ ଜାଗାରେ 12 ବର୍ଷ ପର୍ଯ୍ୟନ୍ତ କଟେଇଥିଲେ।
ସେ ଯୋଉ ରତା ଦେଇପୁର ଯୋଉଟା କହୁଛନ୍ତି, ସେଇଟା ଏଇଠି କେତେ ବାଟ ରତା?
ଏ ଲାଗିଛି ଏଠି।
ସେଇଟା ଟିକେ ଦେଖେଇଦେବେ?
ହଁ, ଏଠି ତ ଦେଖାଯାଉଛି।
ଆଜ୍ଞା।
ଆମର ଯୋଉ ଟୁଙ୍ଗି ଅଛି, ରାସ୍ତା ଗୋଟେ ଅଛି ସେଇଠି। ରାସ୍ତାର ପୂର୍ବ କଡ଼ରେ ଲତା ସାହି, ଆଉ ତାର ପଶ୍ଚିମ ଦିଗରେ ଦିଘି।
ହୁଁ ହୁଁ
ତେଣୁ ଉଭୟକୁ ଉଭୟ ଲାଗିଛି, ସୀମା ଦିଟା।
ଆଚ୍ଛା, ଏଇ ଗାଁର ସୀମାରେ ହେଇଛି ଟୁଙ୍ଗିଟି, ଆରପଟ ସୀମାରେ, ଆର ଗାଁର ସୀମାରେ ହେଇଛି ଆଉ ଗୋଟେ ଟୁଙ୍ଗି।
ହଁ।
ଆପଣ ଜୋରନ୍ଦାରୁ ଆସିଛନ୍ତି ରଘୁ ବାବା?
ହଁ, ଜୋରନ୍ଦାର।
ଇଆଡ଼ୁ ଏଠିକି କେବେ କେବେ ଆସନ୍ତି?
ଆଗରୁ ଆସିବାର ହେଇଥିଲା।
ନାଇଁ, ଏଇ ଯୋଉ ଦୀଘି ଆଶ୍ରମ, ଦୀଘି ଯୋଉ ଟୁଙ୍ଗିଟି ଅଛି, ବର୍ଷକୁ କେତେ ଥର ଆସନ୍ତି?
ବର୍ଷକୁ ଯେତେ ଭକ୍ତମାନେ ଡାକିଲେ ଆସିବାର ହୁଏ, ଖୁସିରେ ମଧ୍ୟ ବୁଲି ଆସିବାର ହୁଏ। ଯେତେବେଳେ ବ୍ରିଜ ହେଇନଥିଲା, ଆମେ ରେଗାଲି ପ୍ରୋଜେକ୍ଟ ହେଇନଥିଲା, ସେ ସମୟରେ ନଦୀ ଭିତରେ ପଶିକି ମଧ୍ୟ ଆମେ ଆସୁଥିଲୁ, ଚାଲି ଚାଲି ଆସୁଥିଲୁ। ତେଣୁ ଅଲେଖ ମହିମାଙ୍କର ଆଶୀର୍ବାଦକୁ ନେଇକିରି ଦୀଘି କାମାକ୍ଷାନଗର ଅଞ୍ଚଳରେ ସବୁଆଡ଼େ ବୁଲିକି ଧର୍ମ ପ୍ରଚାର କରାଯାଏ। ଗୁରୁ ମହାବ୍ରହ୍ମ ଭକ୍ତମାନଙ୍କର ମଙ୍ଗଳ ହଉ। ଅଲେଖ ମହିମା।
ଦେଖନ୍ତୁ ବନ୍ଧୁମାନେ, କେଡ଼େ ସୁନ୍ଦର ଭାବରେ ଦିଘିର ଇଏ ଟୁଙ୍ଗିଟି ଅଛି। ରଘୁବାବା ଆସିଲେଣି, ବାବାଙ୍କ ସହିତ ଆଲୋଚନା କରିବା।
ଅତା ସାହିରେ ଯେଉଁ ଟୁଙ୍ଗିଟି ସିଦ୍ଧ ବଡ଼ କୃପାସିନ୍ଧୁ ବାବା ନିର୍ମାଣ କରିଥିଲେ।
ବାବା ଆଜ୍ଞା, ସେ ଯେଉଁ ରତା ସାହି ଟୁଙ୍ଗି କହୁଛନ୍ତି, ସେଇଟା ଟିକେ ଦେଖେଇଦେବେ।
ଆସ।
ଏଇ ଦେଖନ୍ତୁ, ଇଏ ହେଉଛି ଦୀଘି ଗ୍ରାମ। ଦୀଘି ଗ୍ରାମରେ ଗୋଟିଏ ରାସ୍ତା ମଝିରେ ବାମ ପଟ ହେଲା, ପଶ୍ଚିମ ଦିଗଟି ହେଲା ଦୀଘି ଗ୍ରାମ ଏବଂ ପୂର୍ବ ଦିଗଟି ହେଲା ଅତା ସାହି। ସେ ବିଷୟରେ ଆଲୋଚନା କରିବା।
ଏଇଟା କୋଉ ଗାଁ? ଦୀଘି।
ଏଇଟା ହେଉଛି ଦୀଘି।
ଆଚ୍ଛା।
ଚାଲନ୍ତୁ ବନ୍ଧୁମାନେ, ଦେଖିବା କେଉଁଠାରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଟୁଙ୍ଗି ନିର୍ମାଣ କରିଥିଲେ। ଚାଲନ୍ତୁ ଯିବା।
ଏଇଟା ହେଉଛି ବାବାଙ୍କ ଟୁଙ୍ଗି।
କୋଉଟା କହିଲେ?
ଏଇ ଜାଗା ହେଇ ଯୋଉ ଟୁଙ୍ଗି ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାହେଇଛି।
ଏଇଟା ଟୁଙ୍ଗି?
ଟୁଙ୍ଗି ଏଇଟା ହିଁ ବାବାଙ୍କ ଟୁଙ୍ଗି ଆଉ।
ଏଇଟା ହେଉଛି ସେଇ ଯେଉଁ ରାସ୍ତା।
ହଁ।
ଏଇ ରାସ୍ତା ଆର ପଟଟା ହେଉଛି ରତା ସାହି, ଏଇ ପଟଟା ହେଉଛି ଦୀଘି ଗାଁ।
ହଁ।
ଏଇଠି ବାବା କୃପାସିନ୍ଧୁ ବାବା ସେ ରାତିରେ ସେଠି ଗୋଟେ ରାତି, ଏପଟ ଟୁଙ୍ଗିରେ ଗୋଟେ ରାତି। ଇଏ ଟୁଙ୍ଗି ଥିଲା, ଏ ଭାଙ୍ଗି ଯାଇଛି। ଇଏ କେବେ ନିର୍ମାଣ ହେବ ଏମିତି କିଛି?
ଏମିତି କିଛି ନାହିଁ।
ଆଚ୍ଛା।
ପ୍ରଭୁଙ୍କ ଦୟା ହେଲେ ହବ ଆଉ।
ଆଜ୍ଞା।
ସବୁ ତ ପ୍ରଭୁଙ୍କ ଦୟାରେ ବ୍ୟବସ୍ଥା ହେଉଛି। ଏ ଧର୍ମ ତ ଜଗତବାସୀଙ୍କ ଧର୍ମ, ଜଗତବାସୀଙ୍କ ଦାନରେ ଧର୍ମ ଚାଲିଛି। ତେଣୁ ସେ ପ୍ରଭୁଙ୍କର ଆଶୀର୍ବାଦ ଯାହା ଥିବ ତାହା ହବ। ଗୁରୁ ମହାପ୍ରଭୁ ଆଲେଖ ମହିମା। ଦେଖି।
ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।